Hello everyone, welcome to our YouTube channel Journalist Life. I hope you all will be fine. ସକାଳୁ ସକାଳୁ ଉଠି ପଡ଼ି ମୁଁ ବାହାରିଲି ମୋ ନିତ୍ୟକର୍ମ ସାରିବା ପାଇଁ। ନିତ୍ୟକର୍ମ ସାରିକି ରେଡ଼ି ହେଇଗଲି ମୁଁ ରିପୋର୍ଟିଂକୁ ଯିବା ପାଇଁ। ଦେଖିଲା ବେଳକୁ ସୋନି ପଛରେ ମୋବାଇଲ ଦେଖୁଛି। ଟିକେ ସୋନି ସହିତ ଲାଗି ଦେଇକି ମୁଁ ବାହାରିଗଲି ମୋ କାମରେ। ଆଜି ମୋର ରିପୋର୍ଟିଂ ଥିଲା ଯାଜପୁରର ଐତିହାସିକ ରତ୍ନଗିରି। ରତ୍ନଗିରି ବିଷୟରେ ଆଜ୍ଞା ବହୁତ ଶୁଣିଥିଲି ଆଉ ଫଟୋ ଭିଡ଼ିଓ ମୋବାଇଲରେ ବହୁତ ଦେଖିଥିଲି, କିନ୍ତୁ କେବେ ଆସିନଥିଲି। ଆଜି ଆସିକି ବହୁତ ଶାନ୍ତି ଲାଗିଲା ଆଜ୍ଞା। ଆପଣ ଯଦି ଥରେ ଆସିବେ ନା, ନିଶ୍ଚିତ ଆପଣମାନଙ୍କୁ ଆଉ ଥରେ ଆସିବା ପାଇଁ ଇଚ୍ଛା ହେବ। ଏଠିକାର ପ୍ରାକୃତିକ ପରିବେଶ କେତେ ଯେ ଶାନ୍ତ, ଆପଣ ନିଜେ ଆସିଲେ ହିଁ ଦେଖିବେ। ପହଞ୍ଚୁ ପହଞ୍ଚୁ ଆଜ୍ଞା ମୋର ନଜର ପଡ଼ିଗଲା ଟିକେଟ୍ କାଉଣ୍ଟର ଉପରେ। ଟିକେଟ୍ କାଉଣ୍ଟର ପାଖରେ I card ଦେଖେଇକି ବିନା ଟିକେଟ୍ରେ ରତ୍ନଗିରି ବୁଲିବା ପାଇଁ ବାହାରିଲି। ଆଜ୍ଞା, ଭିତରକୁ ଯିବା ପରେ ଏତେ ସୁନ୍ଦର ସୁନ୍ଦର ପଥରରେ ନିର୍ମିତ କାରୁକାର୍ଯ୍ୟ ଦେଖିବା ପରେ ମୋର ତ ମନ ଲାଖିଗଲା। ମନେ ପଡ଼ିଗଲା କବିବର ରାଧାନାଥ ରାୟଙ୍କର ସେହି ସୁନ୍ଦର କବିତାଟି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ଆଜ୍ଞା, ଆମ ଜିଲ୍ଲାରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯାହାକୁ ଦେଖିବା ପାଇଁ ଦୂର ଦୂରରୁ ଲୋକମାନେ ଧାଇଁ ଆସୁଛନ୍ତି, କିନ୍ତୁ ଆମେମାନେ ଯାଉଛନ୍ତି ବାହାର ଦେଶକୁ ବୁଲିବା ପାଇଁ। ଆଜ୍ଞା, ଥରେ ଯଦି ଆପଣମାନେ ଯାଜପୁରକୁ ଏବେ ଆସୁଛନ୍ତି, ନିଶ୍ଚିତ ରତ୍ନଗିରି ବୁଲିଯିବେ ଓ ଏହାର ସୌନ୍ଦର୍ଯ୍ୟରେ ପୁରା ବିଭୋର ହେଇଯିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।